ନିଶବ୍ଦ ଅତୀତକୁ କାନ ଡେରି ଶୁଣିଲେ ଅନେକ ପୁରୁଣା ସ୍ୱର ବାଜି ଉଠେ ଏବଂ ଆନୁଷଙ୍ଗିକ ଅନେକ ଘଟଣା ଓ ଅନୁଷ୍ଠାନ ପୁନର୍ଜୀବିତ ହୋଇଉଠନ୍ତି। ଅତୀତ ସତେ ପୁଣି ଫେରିଆସେ। ତେଣୁ ବୟସ ଯେତେ ବଢ଼ି ଚାଲେ, ସେହି ଅନୁପାତରେ ମଣିଷ ଅତୀତକୁ ସେତେ ବେଶୀ ପାକୁଳି କରେ। ସେହିପରି ଅତୀତରୁ ପୃଷ୍ଠାଏ। 2011 ମସିହା ଏପ୍ରିଲ 2 ତାରିଖ, ଏହି ଦିନ ଓ ରାତିକୁ କେହି କେବେ ଭୁଲି ପାରିବେନି। ସେହି ଐତିହାସିକ ମ୍ୟାଚ୍କୁ ଆଜି ବି ମନେ ପକାଇଲେ ଲୋମ ଟାଙ୍କୁରି ଉଠେ, ଆଖିରୁ ଲୁହ ଗଡ଼ି ଆସେ। କାରଣ 28 ବର୍ଷ ଅପେକ୍ଷା ପରେ ଭାରତ ଜିତିଥିଲା ବିଶ୍ୱକପ୍। ଧୋନିଙ୍କ ସେହି ଶେଷ ବଲ୍ରେ ଛକା ଆଉ ବିଜୟ ପରେ ୟୁବରାଜ ସିଂଙ୍କ ଆଖିରେ ଲୁହ ସବୁ ଆଜି ମନେ ପଡ଼ିଯାଉଛି। 1996 ମସିହା ବିଶ୍ୱକପ୍ ସେମିଫାଇନାଲ, ଯେଉଁଠି ଇଡେନ୍ ଗାର୍ଡେନରେ ବିନୋଦ କାମ୍ବିଲିଙ୍କ ସହ କାନ୍ଦିଥିଲା ସାରା ଦେଶ। 2003 ବିଶ୍ୱକପ୍ ଫାଇନାଲ ମ୍ୟାଚ୍, ଯେଉଁଠି ଭାରତର ସ୍ୱପ୍ନ ଭାଙ୍ଗି ଦେଇଥିଲା ରିକି ପଣ୍ଟିଂ। ଆଉ ଏହି ସବୁ ଆଘାତର ଏକ ପ୍ରକାରର ବଦଲା ଥିଲା ବିଶ୍ୱକପ୍ ବିଜୟ। 2011 ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ଥାଏ ଭାରତ ଓ ଶ୍ରୀଲଙ୍କା ଭିତରେ। ଟସ୍ ଜିତି ଶ୍ରୀଲଙ୍କା ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ଫଳରେ ଭାରତକୁ 275 ରନ୍ର ଟାର୍ଗେଟ ଦେଇଥିଲା ଶ୍ରୀଲଙ୍କା ଦଳ। ଦ୍ୱିତୀୟ ଇନିଂସରେ ଭାରତ ମଇଦାନକୁ ଓହ୍ଲାଇଥିଲା। ସେହ୍ୱାଗ ଓ ସଚିନଙ୍କ ଆଉଟ୍ ହୋଇଯିବା ପରେ କୋଟି କୋଟି ଭାରତୀୟଙ୍କ ମନ ଭାଙ୍ଗି ଯାଇଥିଲା। ଆଉ ଠିକ୍ ସେହି ସମୟରେ ମଇଦାନକୁ ଓହ୍ଲାଇଥିଲେ ବିଶ୍ୱକପ୍ର ରିଏଲ୍ ହିରୋ ଗୌତମ ଗମ୍ଭୀର। ପାଳି ସମ୍ଭାଳି 97 ରନ୍ର ବଡ଼ ଇନିଂସ ଖେଳି ଭାରତର ବିଜୟ ସହଜ କରିଦେଇଥିଲେ। ଧୋନି ବି 91 ରନ୍ର ବଡ଼ ଇନିଂସ ଖେଳିବା ସହ ଛକା ମାରି ଏହି ମ୍ୟାଚ୍ ଜିତାଇଥିଲେ। ସେହି ମ୍ୟାଚ୍ ଯିଏ ଦେଖିଥିବ, ସେ ହିଁ ଜାଣିଥିବ ସେଦିନ କେତେ ଖୁସି ଥିଲା ଭାରତ। 2011 ବିଶ୍ୱକପ୍ ଭାରତକୁ ଦେଇଥିଲା ଐତିହାସିକ ସଫଳତା।